ବୁଲିଲା ବୁଲଡୋଜର, ମାଟିରେ ମିଶିଲା ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘର। ଜଗତସିଂହପୁର ସହର ଉପକଣ୍ଠ ତରିକୁନ୍ଦ ବେହେରାମପୁରରେ ସରକାରୀ ଜମିରେ ଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘର ମାଟିରେ ମିଶିଛି। ପୋଲିସ ଫୋର୍ସ ଉପସ୍ଥିତିରେ ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଛି ଘର। ବେହେରାମପୁରରେ ସରକାରୀ ଜମିରେ ଘର ତିଆରି 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ରହୁଥିଲା ବେଳେ ବେଆଇନ କାର୍ଯ୍ୟକଳାପ ଚାଲିଥିବା ନେଇ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏହାପରେ ଗତକାଲି ରାତିରେ ଚଢ଼ାଉ କରିଥିଲା ପୋଲିସ। ରେଡ୍ ବେଳେ ସନ୍ଦିଗ୍ଧ ବାଂଲାଦେଶୀଙ୍କ ଆକ୍ରମଣରେ ଦୁଇ ମହିଳା ପୋଲିସ ଆହତ ହୋଇଥିଲେ। ତେବେ ମୁଖ୍ୟ ଆସାମୀ ସିକନ୍ଦର ଅଲି ସମେତ 10ରୁ ଅଧିକ ବାଂଲାଦେଶୀ ଫେରାର ହୋଇଯାଇଥିଲେ। ସମ୍ପୃକ୍ତ ଘରୁ ଗୋଟିଏ ଦେଶୀ ବନ୍ଧୁକ, ଖଣ୍ଡା, ଅନ୍ୟ ମାରଣାସ୍ତ୍ର ଓ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଦୁଇ ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପୋଲିସ ମୁଖ୍ୟ ଆସାମୀ ସିକନ୍ଦର ଅଲିକୁ ଖୋଜୁଛି। ସନ୍ଦିଗ୍ଧ ବାଂଲାଦେଶୀମାନେ କେବେଠାରୁ କ'ଣ ପାଇଁ ଏଠାରେ ରହୁଥିଲେ, ବନ୍ଧୁକ, ଅନ୍ୟ ମାରଣାସ୍ତ୍ର କେଉଁଠୁ ଆଣିଲେ, କିଏ ସେମାନଙ୍କୁ ଆଶ୍ରୟ ଦେଇଥିଲା, କାହା ସହ ସମ୍ପୃକ୍ତି ରହିଛି କି, ପଶ୍ଚିମବଙ୍ଗରୁ ଆସିଥିବା ସେମାନେ କହୁଥିବା ବେଳେ ସେ ନେଇ ମଧ୍ୟ ତଦନ୍ତ ଚାଲିଛି।
ଅବଜେକ୍ସନେବଲ୍ ଟାଇପ୍ର ପ୍ରଡ଼କ୍ଟ ଗୁଡ଼ା ସବୁ ମାନେ ଧରାଯାଇଛି। ତା ଉପରେ ଏବେ ତନାଘନା ଚାଲିଛି। ସେଗୁଡ଼ା କେଉଁଠୁ ଆଣିଲେ, ଏମାନେ କେତେ ଦିନ ହେଲା ଅଛନ୍ତି, ୟାକୁ ଆଶ୍ରୟ କିଏ ଦେଇଥିଲେ, ଏହାର କିଛି ଲାର୍ଜର ମାନେ ବଡ଼ ଗୋଟେ ନେକ୍ସସ୍ ଅଛି କି ନାହିଁ, ତ ଏମାନେ କ'ଣ ପାଇଁ ରହିଥିଲେ, କ'ଣ ପାଇଁ ସବୁ ଜିନିଷ ରଖିଥିଲେ, ତା ଉପରେ ଗୋଟେ ଭଲ ଲେଭେଲର ଇନଭେଷ୍ଟିଗେସନ୍ ଚାଲିଛି।
ସ୍ପଟ୍ରେ ଆମକୁ ଦୁଇ ଜଣ ସସ୍ପେକ୍ଟେଡ୍ ବାଂଲାଦେଶୀ କପଲ୍ ମିଳିଛନ୍ତି ଆଉ ତାଙ୍କର ଭେରିଫିକେସନ୍ ଜାରି ରହିଛି। ଏବେ ଆମେ କନଫର୍ମ ଜାଣିନୁ ସେମାନେ ବାଂଲାଦେଶୀ ନା ନାହିଁ। ଏବେ ସସ୍ପିସନରେ ଅଛନ୍ତି, ତାଙ୍କୁ ଆମେ ଡିଟେନ୍ କରିକି ରଖିଛୁ ଆଉ ଫର୍ଦର ଭେରିଫିକେସନ୍ ଚାଲିଛି।
ତ ପୋଲିସର ରିକ୍ୱେସନ୍ ଉପରେ ଆମେ ଭାଙ୍ଗୁଛୁ। ଏଇଟା କିଏ ଲୋକ ପ୍ରକୃତରେ ଇନଭଲ୍ଭ ଅଛନ୍ତି, ତାଙ୍କର ନାଁ ସବୁ ଆମେ ବାହାର କରିବୁ। ବାକି ଦ୍ୱିତୀୟ କଥା ହେଲା, ଏଇଟା ଏଠି ଇଲିଗାଲ ଆକ୍ଟିଭିଟି ଚାଲୁଥିଲା ଏବଂ ଗୋଚର କିସମ ଜମି ଥିଲା। ତେଣୁ ଆମେ ସେଇଟା ଆଇଡେଣ୍ଟିଫାଏ କରିକି ତାକୁ ଆଜି ସକାଳେ କାର୍ଯ୍ୟକ୍ରମ ନିଆଯାଉଛି ହାତ।
ଜଗତସିଂହପୁରରେ ଏକ ଘରୁ ସନ୍ଦିଗ୍ଧ ବାଂଲାଦେଶୀ ଓ ମାରଣାସ୍ତ୍ର ଠାବ ପରେ ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ାରେ ଧରପଗଡ଼। ପୋଲିସ ପକ୍ଷରୁ ଜୋରଦାର ଚେକିଂ ଓ ବ୍ଲକିଂ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଯାଞ୍ଚ ଚାଲିଛି। ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ କଡ଼ାକଡ଼ି କରି ଯାତ୍ରୀବାହୀ ବସ୍ ଓ ଅନ୍ୟ ଯାନବାହନ ଯାଞ୍ଚ କରୁଛି। ଜିଲ୍ଲାର ଦୁହୁରିଆ, ଗରାପୁର, ରାଜକନିକା, ପଟ୍ଟାମୁଣ୍ଡାଇ, ରାଜନଗର ଓ ମହାକାଳପଡ଼ା ଅଞ୍ଚଳରେ ଯାଞ୍ଚ କରାଯାଉଛି।
ରେଗୁଲାର ତ ଆମର ଡେଲି ଚେକିଂ ହୁଏ, ବଟ୍ ସ୍ପେଶାଲି ଆମର ନାକା ଚାଲିଛି। କୌଣସି ମାନେ ବାହାର ଷ୍ଟେଟ୍ ଲୋକ ଆସିପାରନ୍ତି କି ନାହିଁ, ୱେଷ୍ଟବେଙ୍ଗଲ ଲୋକ ଆସିପାରନ୍ତି, ଆମେ ଥରେ ଚେକିଂ କରୁଛୁ। ଯଦି ଆମ କାହାକୁ ସନ୍ଦିଗ୍ଧ ଲାଗେ, ସସ୍ପେକ୍ଟ ଲାଗିଲା, ତ ଆମେ ଡିଟେନ୍ କରି ରଖୁଛୁ।
हमारा हावड़ा घर है जी।
कौन जाते हैं?
हावड़ा में ही रहता है, हमारा ओरिजिनल ही घर है। ये हमारे दुकान में जा रहा है। মাল আনছি না, আমরা অর্ডার নিয়ে যাই, তা দোকানে মাল বিক্রি করে তো ও মাল তৈরি করে দিই।
ବିଶେଷ କରି ଜଳପଥରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଆସି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବେଆଇନ ଭାବେ ଘର କରି ରହୁଥିବା ଅଭିଯୋଗ ହେଉଛି। କିଛିଦିନ ତଳେ ପାରାଦୀପରୁ ମଧ୍ୟ ବାଂଲାଦେଶୀଙ୍କୁ ଗିରଫ କରାଯାଇଥିଲା। ଏବେ ପୁଣି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଧରପଗଡ଼ ଆରମ୍ଭ ହୋଇଛି। ଜଗତସିଂହପୁରରୁ ଶୁଭଙ୍କର ଜେନା ଓ କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।